ଶଙ୍ଖ, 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 ଶଙ୍ଖ।
କିଛି ଦିନ ହେଲା ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଶାସକ ଦଳ ବିଜେଡିର ଏଭଳି କ୍ୟାମ୍ପେନ୍।
ଶଙ୍ଖ ମୋର ଗର୍ବ।
ବିଧାୟକଙ୍କଠୁ ଆରମ୍ଭ କରି ମନ୍ତ୍ରୀ, ସାଂସଦ ଓ ନେତା ଏକ ସ୍ୱରରେ କହୁଛନ୍ତି, ଶଙ୍ଖ ସେମାନଙ୍କ ଗର୍ବ। ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମରେ ଛାଇ ଯାଇଛି ଏଭଳି ଭିଡିଓ।
ଶଙ୍ଖ ମୋର ଗର୍ବ।
ଶଙ୍ଖ ମୋର ଗର୍ବ।
ଶଙ୍ଖ ମୋର ଗର୍ବ। ଶଙ୍ଖ ମୋର ଗର୍ବ।
ଶଙ୍ଖ ମୋର ଗର୍ବ।
ବିଜେଡିର 25 ବର୍ଷ ଇତିହାସରେ ଆଗରୁ ଏଭଳି କ୍ୟାମ୍ପେନ୍ ଦେଖିବାକୁ ମିଳିନଥିଲା। ହେଲେ ସମୟ ବଦଳିବା ସହିତ କ୍ୟାମ୍ପେନ୍ର ଏହି ନୂଆ ଫର୍ମୁଲାକୁ ଆପଣାଇଛି ଦଳ, ଯାହାକୁ ନେଇ ଚର୍ଚ୍ଚା ବଢୁଥିବା ବେଳେ ଦଳୀୟ ନେତା କହିଛନ୍ତି, କେମିତି ଘରେ ଘରେ ଶଙ୍ଖ ଚିହ୍ନ ପହଞ୍ଚିବ ସେହି ରଣନୀତି ନେଇ ଆଗଉଛି ବିଜେଡି।
ଶଙ୍ଖ ମୋର ଗର୍ବ। ଶଙ୍ଖ ମୋର ଗର୍ବ।
ଆମେ ଆମର ପାର୍ଟିର ସିମ୍ବଲ ଯାହା ରହିଛି, ସେଟା ସମସ୍ତ ପାର୍ଟିର ଦାୟିତ୍ୱ ରହିଛି। ସମସ୍ତ ଆପଣଙ୍କର ବିଜେପି ବି ତାଙ୍କର ଯାହା ସିମ୍ବଲ ରହିଛି ତାଙ୍କୁ ପ୍ରଚାର କରୁଛନ୍, କଂଗ୍ରେସ ବାଲା ତାଙ୍କ ପ୍ରଚାର କରୁଛନ୍। ତ ସମୟ ଆସିଛି ନିଶ୍ଚିତ ଭାବେ କି ଏବେ ସମୟ ବର୍ଷ ପରେ ଇଲେକ୍ସନ ହେବା, ତ ନିଶ୍ଚିତ ଭାବେ ପାର୍ଟି ତାର ସକ୍ରିୟତା ନିଶ୍ଚିତ ଭାବେ ଅବଗତ କରାଇବେ, ଲୋକଙ୍କୁ ଜଣାଇବେ, ତ ସେଠି କିଛି ଅସୁବିଧା ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5 ଥର ଭାବରେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇକି ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରୁଛନ୍ତି। ଶଙ୍ଖ ଚିହ୍ନ ଆମର ନିଶାନ। ସେଥିପାଇଁ ଆମେ ବିଜୁ ଜନତା ଦଳ ତରଫରୁ ଯୁବ, ଛାତ୍ର, ସମସ୍ତେ, ମହିଳା, ସବୁ କର୍ମୀମାନେ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, ଶଙ୍ଖ ମୋର ଗର୍ବ।
ବିଜେଡି ନେତାମାନେ ଶଙ୍ଖକୁ ମୋ ଗର୍ବ କହି କ୍ୟାମ୍ପେନ୍ କରୁଥିବା ବେଳେ ଏହା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ବିରୋଧୀମାନେ ନିଜ ନିଜ ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। ବାବୁରୁ ନେତା ବନିଥିବା ବିଜୟ ପଟ୍ଟନାୟକ କହିଛନ୍ତି, ମୋ ପରିଚୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ମୋ ଗର୍ବ ହେଉଛି ମୋ ରାଜ୍ୟ ଓଡ଼ିଶା, ଗର୍ବରେ କୁହ ମୁଁ ଓଡ଼ିଆ। ଅନ୍ୟପଟେ ବିଜେଡିର ଏହି କ୍ୟାମ୍ପେନ୍କୁ କଟାକ୍ଷ କରିଛି ବିଜେପି।
ମୋର ପରିଚୟ ହେଉଛନ୍ତି ମୋର ମହାପ୍ରଭୁ ଜଗତରନାଥ ଜଗନ୍ନାଥ, ଆଉ ମୋର ଗର୍ବ ହେଉଛି ମୋ ରାଜ୍ୟ ଓଡ଼ିଶା। ଗର୍ବରେ କୁହ ମୁଁ ଓଡ଼ିଆ।
ସୋସିଆଲ ମିଡ଼ିଆରେ ପ୍ରଚାର, ନିର୍ବାଚନୀ ପ୍ରଚାର ଭଳିଆ ଜିନିଷ କରିବାକୁ ଚାହୁଁଛନ୍ତି, କିନ୍ତୁ ସେଥିରୁ ଜଣାପଡ଼ୁଛି ତାଙ୍କର ଯେଉଁ କଥାରୁ ଶଙ୍ଖ ମୋ ଗର୍ବ କହୁଛନ୍ତି, କିନ୍ତୁ ସେ 5 ବର୍ଷର ଶାସନର ଗର୍ବ ଅହଙ୍କାର ଫାଟି ପଡ଼ୁଛି। ତେଣୁ ୟାକୁ ଲୋକେ ଠିକ ଠିକ ଦୃଷ୍ଟିରେ ଦେଖିବେ।
2019 ନିର୍ବାଚନ ସମୟରେ ବିଜେଡି ଘରେ ଘରେ ଶଙ୍ଖ ଚିହ୍ନ ଥିବା ପୋଷ୍ଟର ଲଗାଇ କ୍ୟାମ୍ପେନ୍ କରିଥିଲା। ଆଉ ଏବେ ସୋସିଆଲ ମିଡିଆକୁ ମାଧ୍ୟମ କରି ଘରେ ଘରେ ଶଙ୍ଖ ଚିହ୍ନକୁ ବ୍ରାଣ୍ଡିଂ କରିବା ପାଇଁ ଅଭିଯାନ ଆରମ୍ଭ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସୁରେଶଙ୍କ ସହିତ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶଙ୍ଖ ମୋର ଗର୍ବ।
ଶଙ୍ଖ ଆମର ଗର୍ବ।
ଶଙ୍ଖ ମୋର ଗର୍ବ।